ଠିକ୍ ଅଛି, ତମେ ଭବାନୀ ଦେବୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ସବୁ ବନ୍ଦୋବସ୍ତ କର। ମୁଁ ତାଙ୍କୁ ରୋହିଣ୍ଡା ନେଇକି ଯିବି, ମାନେ ତାରା ନେଇକି ଯିବି।
ମୁଁ ଜାଣିଥିଲି ଏଠିକି ଆସିଲେ ମୋ ଜୀବନ ଉପରେ ବିପଦ ପଡ଼ିବ, ସେଥିପାଇଁ ମୁଁ ଆଗରୁ ନିଜକୁ ରେଡି କରିକି ଆସିଥିଲି। କ'ଣ ହେଲା, କଷ୍ଟ ହେଉଛି? ଏବେ ଖଣ୍ଡିଏ ନେଇକି ଭବାନୀ ଦେବୀଙ୍କୁ ଦେଖା। ଆଉ ହଁ, ତାଙ୍କୁ କହିବୁ ଯେ ଶମ୍ଭୁ ଆଉ ଶିଲା ତାଙ୍କ ଗୁଲାମ ହେଇକି ଆଉ ନାହାନ୍ତି।
ମୁଁ ବି ତାଙ୍କ ଗୁଲାମ ନୁହଁ କି ଭବାନୀ ଦେବୀ ମୋତେ ଏଠିକି ପଠେଇ ନାହାନ୍ତି। ମୁଁ ବି ତମ ଭଳି ତାଙ୍କ ଅସଲ ଚେହେରା ଦୁନିଆ ସାମ୍ନାକୁ ଦେଖେଇ ଦେବାକୁ ଚାହୁଁଛି।
କ'ଣ ସତେ ତମେ ଏମିତି ଚାହୁଁଛ?
ଶମ୍ଭୁଙ୍କୁ ଖୋଜି ଖୋଜି ମୁଁ ରୋହିଣ୍ଡାରେ ଯାଇକି ପହଞ୍ଚିଗଲି। ହେଲେ ହସ୍ପିଟାଲରେ ଯେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଲା, ସେତେବେଳେ ଶମ୍ଭୁ ପ୍ୟାରାଲିସିସ୍ ହେଇଯାଇଥିଲେ।
ତାଙ୍କର ଆପେ ଆପେ ସେମିତି ହେଇନି, ତାଙ୍କୁ ସେ ରାକ୍ଷସମାନେ ଦରମରା କରିକି ଛାଡ଼ି ଦେଇ ଆସିଥିଲେ। କିନ୍ତୁ ସତ କଥା ହେଲା, ସେମାନେ ତାଙ୍କ ଜୀବନ ମାରିବାକୁ ଚାହୁଁଥିଲେ। ଏଇଠି ଟିକେ ବସି ପଡ଼। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ। ମୁଁ କିଛି ନ ଜାଣି ତମକୁ ପଥର ମାରିଦେଲି, ତମକୁ ଏତେ କଷ୍ଟ ଦେଲି।
କିଛି ଅସୁବିଧା ନାହିଁ, ୟାଠୁ ବି ବଡ଼ ବଡ଼ କଷ୍ଟ ମୁଁ ସହିଛି। ମୁଁ ବାସ୍ ଏବେ କେବଳ ସତ ଜାଣିବାକୁ ଚାହୁଁଛି। ମୋତେ କୁହ, ସତ କ'ଣ?
25 ବର୍ଷ ତଳର କଥା। ମୋ ଝିଅର ଦେହ ବହୁତ ଖରାପ ଥିଲା। ତାର ଅପରେସନ ପାଇଁ ଆମର କିଛି ଟଙ୍କା ଦରକାର ଥିଲା। ସେତେବେଳେ ଭବାନୀ ଦେବୀଙ୍କ ବଡ଼ ଭଉଣୀ ସରସ୍ୱତୀ ଦେବୀଙ୍କ ପାଖକୁ ମୋ ସ୍ୱାମୀ ଟଙ୍କା ମାଗିବାକୁ ଆସିଥିଲେ। ସରସ୍ୱତୀ ଦେବୀଙ୍କ ପାଖରେ ମୋ ସ୍ୱାମୀ କାମ କରୁଥିଲେ ନା, ସେଇଥିପାଇଁ। ହେଲେ ସେ ଯେତେବେଳେ ସରସ୍ୱତୀ ଦେବୀଙ୍କ ଘରକୁ ଆସିଛନ୍ତି, ସାମ୍ନାରେ ଦେଖିଲେ ଗୋଟେ ଲାଶ ପଡ଼ିଛି। ତାପରେ ସରସ୍ୱତୀ ଦେବୀଙ୍କୁ ପୋଲିସ ଆରେଷ୍ଟ କରିନେଲା। ତାପରେ ଭବାନୀ ଦେବୀ କାହାକୁ କହୁଥିଲେ ଯେ ସେ ମର୍ଡର ସେ ନିଜେ କରିଛନ୍ତି, କିନ୍ତୁ ସରସ୍ୱତୀ ଦେବୀଙ୍କୁ ସେ ଫସେଇ ଦେଲେ। କାହିଁକି ନା ସରସ୍ୱତୀ ଦେବୀଙ୍କୁ ସେ ସାହୁ ପରିବାରରୁ ବାହାର କରିବାକୁ ଚାହୁଁଥିଲେ ଆଉ ପୁରା ସାହୁ ସାମ୍ରାଜ୍ୟର ମାଲିକାଣୀ ହେବାକୁ ଚାହୁଁଥିଲେ।
ସେସବୁ କଥା ମୁଁ ଜାଣିଛି, ହେଲେ ଶମ୍ଭୁ ଏ ଘଟଣା ସହିତ କେମିତି ଯୋଡ଼ି ହେଲେ?
ଶମ୍ଭୁ ଭବାନୀ ଦେବୀଙ୍କୁ ଟଙ୍କା ମାଗିଲେ, ଝିଅର ଜୀବନ ବଞ୍ଚିବା ପାଇଁ ବହୁତ ନେହୁରା ହେଲି। ହେଲେ ଭବାନୀ ଦେବୀ କହିଲେ ଯେ ସେ ଲାଶକୁ ଯଦି ଲୁଚେଇବାରେ ଶମ୍ଭୁ ତାଙ୍କୁ ସାହାଯ୍ୟ କରିବେ, ତାହେଲେ ଯାଇ ସେ ତାଙ୍କୁ ଟଙ୍କା ଦେବେ। ସେତେବେଳେ ଆମ ପାଇଁ ଆମ ଝିଅର ଅପରେସନ ସବୁଠୁ ବେଶୀ ଜରୁରୀ ଥିଲା। ସେଥିପାଇଁ ଶମ୍ଭୁ ଭବାନୀ ଦେବୀଙ୍କ କଥାରେ ରାଜି ହେଇଗଲେ ଆଉ ସେ ଲାଶକୁ ଲୁଚେଇ ଦେଲେ। ତାପରେ ଭବାନୀ ଦେବୀ ଶମ୍ଭୁକୁ ଏ ସହର ଛାଡ଼ି ଚାଲିଯିବାକୁ କହିଲେ ଆଉ ସବୁଦିନ ପାଇଁ ମୁହଁ ବନ୍ଦ କରିବାକୁ ତାଗିଦ କରିଥିଲେ। ତାପରେ ପୋଲିସ ବି ଶମ୍ଭୁଙ୍କ ପାଖରେ ପହଞ୍ଚି ଯାଇଥିଲା। ହେଲେ ରାତାରାତି ଆମେ ସହର ଛାଡ଼ି ଗାଁକୁ ପଳେଇଲୁ।
ସେ କଥା ଠିକ୍ ଯେ, ହେଲେ ତମ କଥା ସତ ବୋଲି ପ୍ରମାଣ କରିବା ପାଇଁ ତମ ପାଖରେ କ'ଣ ସେମିତି କିଛି ଠୋସ୍ ପ୍ରମାଣ ଅଛି?
ପ୍ରମାଣ ପାଇବାକୁ ହେଲେ ତମକୁ ରୋହିଣ୍ଡା ଗାଁ ଆସିବାକୁ ପଡ଼ିବ।
ଠିକ୍ ଅଛି, ତମେ ଭବାନୀ ଦେବୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ସବୁ ବନ୍ଦୋବସ୍ତ କର। ମୁଁ ତାଙ୍କୁ ରୋହିଣ୍ଡା ନେଇକି ଯିବି, ମାନେ ତାରା ନେଇକି ଯିବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।